ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟିଆରଓ 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ନୂଆପଡ଼ା ନ୍ୟାସନାଲ ମହାବିଦ୍ୟାଳୟଠାରେ 5 ଦିନ ବ୍ୟାପୀ ଚାଲୁଥିବା ମାରାଗୁଡ଼ା ଲୋକ ମହୋତ୍ସବ ଉଦଯାପିତ ହୋଇଯାଇଛି। କାର୍ଯ୍ୟକ୍ରମ ଆରମ୍ଭରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ଏବଂ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତରେ ସଭା ଆରମ୍ଭ କରାଯାଇଥିଲା। ଉଦଯାପନୀ ସଭାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଶିକ୍ଷାବିତ୍ ସୁଜନେଶ୍ୱର ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟା ପୁଷ୍ପାଞ୍ଜଳି ଗୁଆଲା, ଡକ୍ଟର ସୋନିଆ ଜୈନ, ଡିଏଫ୍ଓ ଅଜେଶ ଖାନ ଯୋଗଦେଇ ମାରାଗୁଡ଼ା ଲୋକ ମହୋତ୍ସବ ଅଞ୍ଚଳର ସଂସ୍କୃତି, ଐତିହ୍ୟ, ସାହିତ୍ୟ, ବିଲୁପ୍ତ ଲୋକକଳାର ବାର୍ତ୍ତାବହ ସାଜିଥିବାରୁ ସାଧୁବାଦ ଜଣାଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ନଟରାଜ ଡ୍ୟାନ୍ସ ଏକାଡେମୀ, ସୁରଶୃଙ୍ଗାର ସାଂସ୍କୃତିକ ଅନୁଷ୍ଠାନ, ବାପୁଜୀ ସାଂସ୍କୃତିକ ଦଳ ଏବଂ ପଞ୍ଚମୀ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ଆକର୍ଷଣୀୟ ପ୍ରଦର୍ଶନ ହୋଇଥିଲା। ବିଶେଷ ଆକର୍ଷଣ ଭାବରେ ଉମାକାନ୍ତ ବାରିକଙ୍କ ମେଲୋଡି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ଦେଖନ୍ତୁ, ମୁଁ ସର୍ବପ୍ରଥମେ ତ ଧନ୍ୟବାଦ ଦେବି ମାରାଗୁଡା ଉତ୍ସବର ସମସ୍ତ କର୍ମକର୍ତ୍ତା ମାନଙ୍କୁ ଯେ ଆଜି ଦୀର୍ଘ 12 ବର୍ଷ ପରେ ଯେତେବେଳେ 2025ରେ ମାରାଗୁଡା ଉତ୍ସବ ଆରମ୍ଭ ହେଇଥିଲା, ଆମେ ସମସ୍ତେ ଖୁସି ଥିଲୁ, ନୂଆପଡ଼ାବାସୀ ମଧ୍ୟ ଖୁସି ଅଛନ୍ତି। ଆଜି ତାକୁ ପୁଣି ଥରେ କଣ୍ଟିନ୍ୟୁ କରାହେଇଛି, ମାରାଗୁଡା ଉତ୍ସବ ପାଳନ କରାହେଇଛି। ଆଜି ତାର ପଞ୍ଚମ ରଜନୀ। ମୁଁ ସେଥିପାଇଁ ମହୋତ୍ସବ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବିଶେଷ କରି ଜିଲ୍ଲାପାଳ ମହୋଦୟଙ୍କ ନେତୃତ୍ୱରେ ଯୋଉ କାର୍ଯ୍ୟକ୍ରମ ଦୀର୍ଘ 2 ବର୍ଷ ହେଲା ଚାଲି ଆସୁଛି, ସେଥିପାଇଁ ମୁଁ ଧନ୍ୟବାଦ ଦେବି। ଆଜି ମଞ୍ଚରେ ଆଲୋଚନା ଆମେ କରିଛୁ ଯେ ଏଇ ମଞ୍ଚଟା କଳା, ସଂସ୍କୃତି, ସାହିତ୍ୟର ମଞ୍ଚ ହଉ ଏବଂ ତତ୍ସଙ୍ଗେ ସଙ୍ଗେ ନୂଆପଡ଼ା ଜିଲ୍ଲାର ଗୋଟେ ବିକାଶର ମଞ୍ଚ ହଉ, ନୂଆପଡ଼ା ଜିଲ୍ଲାର ବିକାଶର ବିଭିନ୍ନ କାର୍ଯ୍ୟକ୍ରମର ଏ ମଞ୍ଚ ମୁଖସାକ୍ଷୀ ହଉ। ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଜି ଆଲୋଚନା କରିଛୁ। ମୋ ବକ୍ତବ୍ୟରେ ମଧ୍ୟ ମୁଁ କହିଛି, ନୂଆପଡ଼ା ଜିଲ୍ଲାର ବିକାଶରେ ଅନେକ ଜିନିଷ ଆଜି ଆବଶ୍ୟକତା ଅଛି। ଯୋଉ ଜିଲ୍ଲାକୁ ଯେତେବେଳେ ବିଜୁବାବୁ ଗଠନ କରିଥିଲେ 93 ମସିହାରେ, ସେତେବେଳେ ଜିଲ୍ଲାରେ 9% ଇରିଗେସନ ଥିଲା। ଆଜି ଆମର ଜିଲ୍ଲାରେ ଆମେ 53% ଇରିଗେସନ ଆରମ୍ଭ କରିସାରିଲୁଣି। ଯେତେବେଳେ ଆମେ 30 ନମ୍ବର ଜିଲ୍ଲା ଥିଲୁ, ଆଜି ସିରିଆଲ ନମ୍ବର 1, 2, 3 କୁ ଆସି ସାରିଲୁଣି। ସେଥିପାଇଁ ଆଜି ଜିଲ୍ଲାର ପ୍ରଗତି ଉନ୍ନତି ଗୋଟେ ସମୀକ୍ଷା ହେବାର କଥା। ଜିଲ୍ଲାରେ କଣ ସବୁ ସମସ୍ୟା ରହିଛି, ଜିଲ୍ଲାରେ କଣ ଆବଶ୍ୟକତା ରହିଛି, ଏ ମଞ୍ଚ ଜରିଆରେ ନିଶ୍ଚିତ ରୂପରେ ମାରାଗୁଡା ସଭ୍ୟତା ରକ୍ଷା ହେବାର ସାଙ୍ଗେ ସାଙ୍ଗେ ନୂଆପଡ଼ା ଜିଲ୍ଲାର ବିକାଶର କଥା ଆଜି ଆମେ କହିଛୁ।
ଆଜି ହେଉଛି ଉଦଯାପନୀ ଉତ୍ସବ, ଏହା ଅନ୍ତିମ ନୁହେଁ। ଉଦଯାପନୀ ଉତ୍ସବ ସୂଚାଉଛି ଆସନ୍ତା ବର୍ଷ ଉଦ୍ଘାଟନୀ ଉତ୍ସବ ହେବ। ଏ ସଫଳତା ପଛରେ ମୋର ପ୍ରିୟ ନୂଆପଡ଼ା ଅଧିବାସୀ ଅଛନ୍ତି, ମୁରବୀମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ସାମ୍ବାଦିକ ବନ୍ଧୁମାନେ ଅଛନ୍ତି। ତେଣୁ ସମସ୍ତଙ୍କୁ ଏ ସଫଳତା ପାଇଁ ସାଧୁବାଦ, କୃତଜ୍ଞତା ଜ୍ଞାପନ କରିବି।
ନୂଆପଡ଼ାରୁ ତ୍ରିଲୋଚନ ବଡ଼ଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।